ନଖି ନାନୀ ପୁଅ ଭଗିଆ, ନଖି ନାନୀ ପୁଅ ଭଗିଆ।
ବୋଲ ହାଉସଫୁଲ, ହାଉସଫୁଲ, ହାଉସଫୁଲ ଆଜି।
ସେ ଶୈତାନଟାକୁ ବାହାରେ ତୁ ଜୀବନ ସାରା କଷ୍ଟ ପାଇବୁ, ମାରିଦେବ ତତେ ସିଏ।
ହଇରେ ଟୋକା, ସିଏ ପଛରେ ମରିବ, ତୁ ଆଗେ ମରିବୁ। ବହୁ ଭାଷଣ ଦଉଛୁ ନାଇଁ?
ଛାଡ଼ିଦିଅ ତାକୁ, ମାରନି। ମଲ୍ଲାର ବାବୁ, ମୋ ସଜ ହେଇ ଆପଣଙ୍କ ଆଗରେ ଠିଆ ହେଲା ପରେ ବି ଆପଣ ମୋ ଭାଇକୁ ମାରିଦେବାକୁ ଚାହୁଁଛନ୍ତି।
ହଁ, ସେ ସଜବାଜ କଣ ମିଳିବ? ବାହାଘର କେତେବେଳେ ହବ?
ମୁଁ ବାହା ହେବି ମଲ୍ଲାର ବାବୁ, ଏବେ ବାହା ହେବି।
କେତେବେଳେ? ସିନ୍ଦୁର କାହିଁ? ସିନ୍ଦୁର
ଏଇ ନିଅନ୍ତୁ ସିନ୍ଦୁର, ମୋ ମଥାରେ ପିନ୍ଧେଇ ଦିଅନ୍ତୁ। ଅଥଚ ତମେ ମୋ ହାତରେ ଟଙ୍କା 200 ଧରେଇ ଦେଇ ତମେ ଚାଲି ଚାଲି ଅଫିସ ଯାଇଛ। ଏତେ ସବୁ ନବା ପରେ ତମ ପାଇଁ ଦବା ପାଇଁ କିଛି ସମୟ ଆସିଲା, ଦବା ପାଇଁ ତ ମୋ ପାଖରେ କିଛି ନାହିଁ। ସେଇଥିପାଇଁ ତମ ଲାଗି ମୋ ଦେହ ଦେଇଦେଲି।
ଆଜିଠାରୁ ଏ ଦେହଟା ମୋର ହେଇଗଲା।
ନାଇଁ।
ସିନ୍ଦୁର ପିନ୍ଧେଇ ସବୁଦିନ ପାଇଁ ପଟା କରିଦେଲି ମୋ ଗେଲୁ।
ମନା।
ସେଦିନ ମତେ ଭଗିଆ ଯେତିକି ମାରିଥିଲା,
ଜୀବନର ମାଟି କୁମ୍ପିରେ ରଖିବାକୁ ପଡିବ। ଜାଣିନି କୋଉ ଦିନ କେତେ ମାଡ଼ ଗାଳି ମିଳିବ, କୋଉ ଦିନ ମୋ ଜୀବନର ମାଟି କୁମ୍ପି ପୁରିବ, ମୁଁ ଜାଣିନି ଭାଇ, ଜାଣିନି ମୁଁ।
ତୋର ସେ ମାଟି କୁମ୍ଭକି ମୁଁ କେବେ ପୁରା ହେବାକୁ ଦେବିନି ମନା।
ଆଉ
ଦରକାର ପଡ଼ିଲେ ଶୈତାନଟାକୁ ମାରି ମୁଁ ତତେ ମୁକୁଳେଇ ନେବି।
କଣ କହିଲ ହରାମଜାଦା? ମତେ ମାରିବ?
ତୁ ନ ମଲେ ମୋ ଭଉଣୀ ଜୀବନ ସାରା କଷ୍ଟ ପାଇବ।
ମିଛ କହୁଛ ଭାଇ,
ମାରିଦେବି, ହାଣି କାଟି ଶେଷ କରିଦେବି।
ମୋ ଘରେ ଛିଡା ହେଇ ମତେ ମାରିବାକୁ ଧମକ ଦଉଛୁ?
କଥା ଟିକେ।
ଗୋଟେ ଛେଳି ଛୁଆ ପୁଣି ବାଘକୁ ମାରିବ? ହରାମଜାଦା,
ମୋ ଭାଇକୁ ମାରନି।
ଓଏ ପଳେଇ ଯା, ପଳେଇ ଯା ମାନେ ଛାତି ଉପରେ ଠିଆ ଚଢିଯିବି।
ହଉ ହେଲା, ଏ କଥାଟା ମୋର ମନେ ରହିଲା,
ହଁ,
ଚୁପ।
ମନେ ରହିଲା ମୋର।
ବାସ୍। କହିଲେ ଚନ୍ଦ୍ରବଦନୀ, ସେଠି କାହିଁ ଛିଡା ହେଲୁ? ଆ, ବାହାଘର ସରିଗଲା, ଟିକେ ଜାକି ଯା। କାନ୍ଦ କଣ? ଖୁସିର ମୁହୂର୍ତ୍ତ। ଆଉ କିଛି ସମୟ ପରେ ଖାଲି ଟପା ଟପ ଟପା ଟପ। କଣ ଭାବୁଛୁ? ଟଙ୍କା ପସନ୍ଦ ହଉନି ମତେ? କଣ ଏମିତି ଭାବୁଛୁ?
ଭାବୁଛି ଲୁଡୁ ଖେଳୁ ଖେଳୁ ଧାନ।
ହଁ, ଲୁଡୁ ଖେଳୁ ଖେଳୁ ଧାନଟା ସାପ ମୁହଁରେ ପଡିଗଲା। ମୁଁ ଏମିତି ସେମିତି ସାପ ନୁହେଁ ଲୋ, ଅଜଗର ସାପ। ମୁଁ ଅଜଗର ସାପ।
ଏ ଚଣ୍ଡାଳ, ତୁ କଣ କଲୁ ରେ? ଇଏ ଟୋକାଟାକୁ ବାଡ଼େଇ ବାଡ଼େଇ ମାରିଦେଲୁ। ଏଇନେ ପୋଲିସ ଆସିବ, ତୋ ହାତରେ ହାତ ପକେଇ ତତେ ଜେଲ ପଠେଇବ। ଜେଲ ଭିତରେ କତା ହେଇଯିବୁ, ନଡ଼ିଆ କତା।
ଅଫିସର, ଟେନସନ, ପିଲାଟାକୁ ବାଡ଼େଇ ମାରିଦେଲି, କଣ କରିବି?
ସାଙ୍ଗ, ଦୌଡ଼ିଆ ରେ ସାଙ୍ଗ।
प्रभु हरिनाम कृष्ण जगन्नाथ प्रेमानंद, क्या हुआ?
मेरा अंडा फाट गया।
ସାଙ୍ଗ, କାଠେଇ ଯା।
ଏ ସାଙ୍ଗ, ତୋ ସ୍ତ୍ରୀକି ନେଇକି ତୁ ରହ, ଯାହା ନାମ ନେଲି ନେଲି, ମୁଁ ଆସୁଛି।
କାଚ ଭଳିଆ ଝିଅ।
ଏ ମୋ କାଚ ଫଟାଇ ସାରିଲାଣି। ଏ ମୁଁ କାଳିଦାସ ଆଇଆଇସି ରୁରାଲ ଆଞ୍ଚଳିକ ଦାୟୀ।
ଶାଳୀ, ମୁଁ ବାହା ହେବା ପାଇଁ ବ୍ୟସ୍ତ ହଉଛି, ତୁ ମୋ ପଛରେ ପଡ଼ିଛୁ। ଭାବିଲି ମୋ ସାଙ୍ଗ ସହିତ ସେଟ୍ ହେଇଯିବୁ, ପୋଲିସ ଘଇତା ତତେ ମନ୍ଦାଇଲା।
କେମିତିକା ସ୍ୱାମୀ ତମେ, କେମିତିକା ପୁରୁଷ? ମୁଁ ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛି, ଅଥଚ ତମେ ଆଉ ଜଣଙ୍କ ବିଛଣାକୁ ମତେ ପଠେଇ ଦଉଛ।
ଆଚ୍ଛା, କଥା ଯାଇ ସେଠି ଆଉ ଶଙ୍ଖା ସିନ୍ଦୁର ଅଡୁଆ କରୁଛୁ ନୁହଁ? ଭାଙ୍ଗିଦେବି ସେ ଶଙ୍ଖା, ପୋଛିଦେବି ସେ ସିନ୍ଦୁର। ରାଣ୍ଡ ହବୁ ତୁ ଆଜି ଏଇଠି ରାଣ୍ଡ। ବାହାର ଲୋକ ଯେତେବେଳେ ଜାଣିବେ ମଲ୍ଲହର ମାଣିଆ ଘରେ ରାଣ୍ଡ ଚାକରାଣୀ ଚାକିରି କରୁଛି।
ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ଏମିତି ଗୋଟେ ନିଷ୍ପତ୍ତି ନିଅନି। ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମାରି ଦିଅନି। ମୁଁ ତମ ଗୋଡ଼ ତଳେ ପଡୁଛି।
ତୁ ମରିବା ଦରକାର, ତୋ ରାଣ୍ଡ ହବା ଦରକାର।
ନିଅ ମୋ ଶଙ୍ଖା।
ର, ମୁଖ୍ୟ ଜିନିଷଟା ଅଛି ସିନ୍ଦୁର ର। ଓହୋ, ହେଲା ରେ ହେଲା, ମୋ ମାଇପ ରାଣ୍ଡ ହେଲା। ହଁ, ଶୁଣ, ବାହାର ଲୋକ ପଚାରିଲେ କହିଦବୁ ଏ ଘରର ମୁଁ ଚାକରାଣୀ। କଣ କହିବ? ଚାକରାଣୀ।
ମୁଁ ଏ ଘରର ଚାକରାଣୀ, ବିଧବା ଚାକରାଣୀ। ଏମିତି ଭାଗ୍ୟ କୋଉ ନାରୀର ନଥିବ। ସ୍ୱାମୀ ଅଛି ହେଲେ ସିନ୍ଦୁର ନାହିଁ। ମୋ ଭାଇକୁ ବଞ୍ଚେଇବା ପାଇଁ ମୁଁ ବାହା ହେଇଥିଲି, ହେଲେ ଆଜି ମୋ ସ୍ୱାମୀଙ୍କ ବାହାଘର ପାଇଁ ମୁଁ ବିଧବା ହେଇଗଲି, ବିଧବା ହେଇଗଲି ମୁଁ।
ନା, ଗାୟତ୍ରୀ ତମେ ଶଙ୍ଖା କିଣିଥିଲା, ମୋତେ ଜବରଦସ୍ତ ଟିକେ ପଠେଇଛି। ତ ଶଙ୍ଖାର ମୁଁ ପଳେଇଲି। ନାଇଁ ତ ଶଙ୍ଖା। ଆରେ ନଉନୁ। ଏ ମା, କଣ ହେଇଥିଲା ମଲ୍ଲାର ବାବୁଙ୍କର?
କିଛି ହେଇନି ତାଙ୍କର, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ତାହେଲେ ତୋର ଏ ବେଶ କଣ ପାଇଁ?
ମୁଁ ଖୁସିରେ ଏ ବେଶ ହେଇଛି। ଆମ ବସ୍ତିରେ ସିନା ଏସବୁ ଚଳେନି, ହେଲେ ଦାମିକିଆ ଲୋକମାନଙ୍କ ଘରେ ଏସବୁ ନୀତିଦିନିଆ କଥା। ଖାଲି ହାତ ଖାଲି ମଥା କରି ବୁଲିବା ବଡ ଘରର ବୋହୂମାନଙ୍କର ଅଭ୍ୟାସ। ମୁଁ ଆଜିକାଲି ସେଇ ଅଭ୍ୟାସ କରୁଛି।
ନାଇଁ, ମିଛ କହୁଛୁ? ଏଇ ସତ କହୁନୁ, କଣ ହେଇଛି କହ ମା। ଆରେ ମତେ ତ ସତ କହ, କଣ ହେଇଛି?
କଣ କହିବି? ମଲ୍ଲାର ବାବୁ ଆଉ ଜଣକୁ ବାହା ହବା ପାଇଁ ଜାଣି ଶୁଣି ମତେ ବିଧବା ସଜେଇ ଦେଇଛନ୍ତି। ବାହାର ଲୋକଙ୍କ ପାଖରେ ମୋର କେବଳ ଗୋଟିଏ ପରିଚୟ, ମୁଁ ଏ ଘରର ବିଧବା ଚାକରାଣୀ। ଯାଅ, ସେ ଶଙ୍ଖା ନେଇ ଭାଉଜଙ୍କୁ ଫେରେଇ ଦିଅ। ଯା ପରା କହୁଛି। ତମ ସହିତ ମୁଁ ବହୁତ କଥା ହେଲିଣି, ଆଉ କଥା ହେବାକୁ ମୋର ଇଚ୍ଛା ନାହିଁ। ଯା ଯା, ଚାଲି ଯାଅ।
ଏବେ ବି ତୁ ମତେ ଘୃଣା କରୁଛୁ ନା?
ମରିବା ପର୍ଯ୍ୟନ୍ତ ଯିବନି। ଗୋଟେ ବୁଢା ବାପା ଠାରୁ ତା ପୁଅକୁ ଛଡେଇ ନେଇଛ ତମେ, ଗୋଟେ ସ୍ତ୍ରୀ ପାଖରୁ ତା ସ୍ୱାମୀକୁ ଛଡେଇ ନେଇଛ ତମେ। ତମେ ମଣିଷ ନୁହଁ, ଗୋଟେ କଂସେଇ। ତମେ କଂସେଇ ଘରେ ଜନ୍ମ ହଉ ହଉ ଭୁଲରେ ତମେ ନଖି ନାନୀ ଘରେ ଜନ୍ମ ହେଇଗଲ।
କହ, ମତେ ଖାଲି କଂସେଇ କାହିଁକି? ତୋ ମନକୁ ଯାହା ଆସୁଛି ମତେ କହ, ମୁଁ ଜମା ଦୁଃଖ କରିବିନି।
ହେଲେ ଗୋଟେ କଥା ମନେ ରଖ ମୋନା, ଯୋଉଦିନ ତୁ ସତ କଥାଟା ଜାଣିବୁ ସେଇଦିନ ତୋ ପାଦ ତଳୁ ମାଟିଟା ଖସିଯିବ। ଏଇ ଭଗିଆ ଭଗିଆ ଏଇ ତ ମୋରି ପଛରେ ଗୋଡ଼ଉଥିବ, ହେଲେ ଭଗିଆ ଏ ଦୁନିଆରେ ନଥିବ।
କୁହ, ଯୋଉ କଥା ଶୁଣିଲେ ମୋ ପାଦ ତଳୁ ମାଟି ଖସିଯିବ, ସେ କଥା ମୁଁ ଏବେ ଶୁଣିବାକୁ ଚାହେଁ।
କାଇଁ କହିବିନି ମୁଁ?
ତମକୁ କହିବାକୁ ହବ, ଏବେ କହିବାକୁ ହବ।
ଆରେ କାହିଁକି ମତେ ବାଧ୍ୟ କରୁଛୁ? ମୁଁ କଣ ଗୋଟେ ବାଧ୍ୟ ମଣିଷ? ଯିଏ ଯେତେବେଳେ ଯାହା ବାଧ୍ୟ କରିବ ମୁଁ ତା କଥାକୁ ମାନିନେବି? କହିବିନି ମାନେ କହିବିନି।
ତମକୁ ମୋ ରାଣ, ତମକୁ ତମ ମୋନାର ନିୟମ। କୁହ, ସେ ସତ କଥା କଣ କହିଦିଅ, କୁହ, କହିଦିଅ।
ଶୁଣିବୁ ମନା,
ହଁ।
ବିବେକ ଭାଇ କି ମୁଁ ମାରିନି। ବିବେକ ଭାଇ କି ମାରିବା ଲୋକ ତୋ ସ୍ୱାମୀ ମଲ୍ହାର ବାଣିଆ। ଜାଣିଛୁ ମନା, ମୋ ବାପାଙ୍କର ହାର୍ଟ ଅପରେସନ ପାଇଁ ଟଙ୍କା 5 ଲକ୍ଷ ନିହାତି ଦରକାର ହେଲା। ମୁଁ ସବୁବେଳେ ଚେଷ୍ଟା କଲି ହେଲେ କୋଉଠି ଯୋଗାଡ଼ କରିପାରିଲିନି। କେବଳ ସେଇଥିପାଇଁ ତୋ ଭାଇଙ୍କ ମର୍ଡର କେସଟା ମୁଁ ମୋ ମୁଣ୍ଡକୁ ନେଇଗଲି।
ବାପାଙ୍କୁ ବଞ୍ଚେଇବା ପାଇଁ ତମେ ମିଛରେ ମଣିଷ ମରା ହେଇଗଲ।
କଣ ଆଉ କରିଥାନ୍ତି?
ହେ ଭଗବାନ!
ବାପା ମାଙ୍କ ପାଇଁ ଛୁଆମାନେ ତ କେତେ କଣ କରୁଛନ୍ତି। ତୁ କହିଲୁ ମୁଁ କଣ ବେଶୀ କିଛି କରିଛି? ତୁ ତ ଜାଣିଛୁ ମୋନା, ମୋ ବାପା ବୋଉ ମୋ ପାଇଁ ସବୁ କିଛି। ଆଉ ତାଙ୍କ ପାଇଁ ଦରକାର ପଡ଼ିଲେ ମୁଁ ବଳି ବେଦୀରେ ବେକ ଦେଖେଇ ଦେବି ମୋନା। ଏବେ ସବୁ ତ ଶୁଣିଲି, ମା ତୋ ମନ ଇଚ୍ଛା ମତେ ମାର, ମୋ ମୁହଁକୁ ଛେପ ପକା ମୋନା।
ନାଇଁ, ତମ ମୁହଁକୁ ଛେପ ପକେଇଲେ ଆକାଶ ମୋ ମୁଣ୍ଡ ଉପରେ ଖସି ପଡ଼ିବ।
କାଇଁ
ସେ ଦୋଷ ନ କରି ଦୋଷୀ ହେଇପାରେ, ବାପାଙ୍କୁ ବଞ୍ଚେଇବା ପାଇଁ ଏତେ ବଡ଼ ତ୍ୟାଗ କରିପାରେ, ସେଭଳି ମଣିଷ ମତେ ସବୁ ଜନ୍ମରେ ମିଳିବା ଦରକାର, ସବୁ ଜନ୍ମରେ ମିଳିବା ଦରକାର।
ଟପାଟପ ଟପାଟପ। ଆ ବଢିଆ ମାଣ୍ଡେଇ ବସୁଛୁ ଆଉ। ହଇଲୋ ରାଣ୍ଡ, ପୋଲିସ ଘଇତା ବନ୍ଦ ହେଇଗଲା ନୁହଁ? ମଦୁଆ ଭଗିଆ ଖାଲି ମହ ମହ ବାସୁଛି ଆଉ।
ନାଇଁ, ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ।
କିଛି ନାହିଁ, ଖାଲି କୁଣ୍ଡେଇବ ଆଉ।
ମୋ କଥା ଶୁଣ, ଆରେ ମୋ କଥା ଶୁଣ।
ତତେ ଅନନି।
ବନ୍ଦ ରଖ, ମୋ କଥା ଟିକେ ଶୁଣନ୍ତୁ। ମୋନାର ମୋର ସେମିତି କିଛି ଖରାପ ସମ୍ପର୍କ ନାହିଁ।
ନା, ଆଉ ଟିକେ ଲେଟ୍ ହେଇଥିଲା ଯୁଦ୍ଧ କ୍ଷେତ୍ର ବାଜିଥାନ୍ତା। କାଇଁ ଗୁଡେଇଥିଲୁ ଶଳା ହରାମଜାଦା, କାଇଁ ଗୁଡେଇଥିଲୁ ଭାଇ?
ମାରିଦିଅ ତାକୁ, ମରିଯିବ ସେ। ଛାଡ଼ିଦିଅ ତାକୁ, ଆରେ ଛାଡ଼,
ମୋନା ତୁ
ବାହାରି ଯାଅ, ବାହାରି ଯାଅ କହୁଛି। ତା ନହେଲେ ଏବେ ଖାଲି ହାତ ଉଠେଇଛି, ଦରକାର ପଡ଼ିଲେ ପାଦର ଜୋତା ଖୋଲି ପିଟିବି। ଏଇଟା ତମ ଚାଲ ଛପର ଘର ନୁହେଁ ଯେ ଭିତରେ ପଶୁ ପଶୁ ମୁଣ୍ଡ ବାଜିବ। ଏଇଟା ହଉଛି ତିନି ମହଲା ମାର୍ବଲ ବଙ୍ଗଳା, ଭିତରେ ପଶୁ ପଶୁ ନେଟ୍ ପ୍ଲେଟ୍ ଦେଖିଥିବ, ଆଭିଜାତ୍ୟ ବି ଦେଖିଥିବ। ଏତେ ପରେ ବି ତମେ ସୀମା ସରହଦ ଡେଇଁ ଯାଉଛ କାହିଁକି? କଣ ପାଇଁ?
ଭୁଲ ହେଇଗଲା, ଭୁଲ ହେଇଗଲା ମୋନା ମ୍ୟାଡାମ। ଆପଣ କଣ ଜାଣିନାହାନ୍ତି ଭୁଲ କରିବାଟା ଭଗିଆର ପୁରା ଜାତକରେ ଲେଖା ହେଇଛି। ଏବେ ବାସ ଅପେକ୍ଷା, କୋଉଦିନ ଭୁଲ କରି କରି ଭଗିଆଟା ମରୁଛି।
ନାଇଁ,
କଣ?
ଦିନ ମୋର ସରି ତତେ ଖାଲି।
କି ଦୁଃଖ ଲୋ ତୋ ଭାଗ୍ୟରେ। ତ ଖାଲି ହାତ ଦେଖି ଯେତିକି ଖୁସି ଲାଗୁଛି, ତାଠୁ ଅଧିକ ଦୁଃଖ ଲାଗୁଛି। ଭାରି ଖାଲି ଖାଲି ଲାଗୁଛି ତୋ ହାତଟା। ଏଇ ଶୁଣ ଶୁଣ, ଅଛି ଅଛି, ଏଇଟା ବି ବହୁତ ଦିନ ହେଲା ମୋ ପକେଟରେ ମତେ ଭାରି ଅଡୁଆ ଅଡୁଆ ଲାଗୁଛି। ନେ, ଏଇଟା ତୋ ହାତରେ ପିନ୍ଧିଦେ। ତୁ ପିନ୍ଧିଲେ ନା ମତେ ଲାଗିବ ସେ ପିନ୍ଧିଛି। ନେ ନେ।
ଶଙ୍ଖା ଓହ୍ଲେଇ ସାରିବା ପରେ ପଟେ କଙ୍କଣର ଉପହାର ମିଳିଛି। ଅଧେ ସଧବା ଆଉ ଅଧେ ବିଧବା।